ଶୋଷ ହେଉଛି ଭାବି ଅଧିକ ପାଣି ପିଉଛନ୍ତି କି? ଖରାଦିନେ ବେଶୀ ପାଣି ପିଉଥିଲେ ସାବଧାନ, ଜଲ୍ଦି ଖରାପ ହୋଇଯିବ ଆପଣଙ୍କ କିଡନୀ। ଦର୍ଶକ ବନ୍ଧୁ, ଗ୍ରୀଷ୍ମ ଋତୁରେ ଅତ୍ୟଧିକ ପାଣି ଯଦି ଆପଣ ପିଉଥାନ୍ତି ତେବେ ସାବଧାନ ହୋଇଯାଆନ୍ତୁ। ଏହାଦ୍ୱାରା ଆପଣଙ୍କର କିଡନୀ ଉପରେ ପ୍ରଭାବ ପଡ଼ିପାରେ। ଶରୀରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ମଧ୍ୟରୁ କିଡନୀ ବା ବୃକକ୍ ହେଉଛି ଅନ୍ୟତମ ଅଙ୍ଗ। ଏହା ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ କରି ସୁସ୍ଥ ରଖିବାରେ କାର୍ଯ୍ୟ କରେ। କିନ୍ତୁ ବର୍ତ୍ତମାନର ଜୀବନଶୈଳୀ କିଡନୀ ସ୍ୱାସ୍ଥ୍ୟକୁ ଅଧିକ ମାତ୍ରାରେ କ୍ଷତି ପହଞ୍ଚାଉଛି। ଦେଖିବାକୁ ଗଲେ ଆମ ଦେଶରେ କିଡନୀ ରୋଗ ଦ୍ରୁତ ଭାବରେ ବୃଦ୍ଧି ପାଉଛି, ଯାହା ପଛରେ ରହିଛି ବିଭିନ୍ନ ପ୍ରକାରର କାରଣ। ବର୍ତ୍ତମାନ ସମୟରେ ଡାଇବେଟିସ୍ ସହିତ ରକ୍ତଚାପ କିଡନୀ ରୋଗର ହେଉଛି ମୁଖ୍ୟ କାରଣ। ଖାସ୍ କରି ବାହାର ଖାଦ୍ୟ ଖାଇବା, ବିଭିନ୍ନ ପ୍ରକାରର ସାର, ରାସାୟନିକ ସାର ଆଦି ସମସ୍ତ ପ୍ରକାରର ଖାଦ୍ୟରେ ମିଶୁଛି। ଠିକ୍ ଭାବରେ ନିଦ ନ ହେବା ମଧ୍ୟ କିଡନୀ ରୋଗକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ଧୀରେ ଧୀରେ ପରିବର୍ତ୍ତିତ ଜୀବନଶୈଳୀ ସହିତ ପ୍ରଦୂଷଣର ମାତ୍ରା ଅଧିକ ହେଲେ ମଧ୍ୟ କିଡନୀ ଖରାପ ହେବାର ରହିଛି ଯଥେଷ୍ଟ ସମ୍ଭାବନା। ତେବେ ଖରା ଦିନରେ କେତେ ମାତ୍ରାରେ ପାଣି ପିଇବା ଉଚିତ? କହିବାକୁ ଗଲେ ପାଣିକୁ ନେଇ ଅନେକ ଲୋକଙ୍କ ମଧ୍ୟରେ ଭୁଲ ଧାରଣା ରହିଛି। ଲୋକଙ୍କ ଧାରଣା କି ଖରାଦିନରେ ଅଧିକ ପାଣି ପିଇବା ଭଲ, କିନ୍ତୁ ଦୈନିକ ଭାବରେ 8ରୁ 10 ଗ୍ଲାସ ଅର୍ଥାତ୍ 2ରୁ 2.5 ଲିଟର ପାଣି ପିଇବା ଉଚିତ। ତାପମାତ୍ରା ଏବଂ ଲୋକଙ୍କ ପରିଶ୍ରମକୁ ଦେଖି ମଧ୍ୟ ପାଣି ପିଇବା ଦରକାର। ଯଦି ଖରାଦିନରେ କମ୍ ପାଣି ପିଉଛନ୍ତି ତେବେ ପରିସ୍ରା ହଳଦିଆ ହେବ, କିନ୍ତୁ ସାଧାରଣ ଭାବରେ ଦେଖିବାକୁ ଗଲେ ପରିସ୍ରାର ରଙ୍ଗ ଈଷତ୍ ହଳଦିଆ ରହିବା ଉଚିତ। ପରିସ୍ରା ସମ୍ପୂର୍ଣ୍ଣ ଧଳା ହେବା କଥା ନୁହେଁ, ଅର୍ଥାତ୍ ପାଣି ପିଇବା ଅଧିକ ହେଉଛି। ଅନେକ ଲୋକେ ଦୈନିକ 8ରୁ 10 ଲିଟର ପାଣି ପିଉଛନ୍ତି, ଯାହାଫଳରେ କିଡନୀ ପାଇଁ ଏହା ଅଧିକ ଖରାପ ଅଟେ। ଆପଣଙ୍କର କିଡନୀ ଭଲ ଅଛି ନା ଖରାପ ହୋଇ ଆସିଲାଣି, ଏସବୁ ଜାଣିବା ପାଇଁ ଆପଣଙ୍କୁ ପ୍ରତିବର୍ଷ ଅତି କମ୍ରେ ଥରୁଟିଏ ଟେଷ୍ଟ କରିନେବା ଆବଶ୍ୟକ। ସୁସ୍ଥ କିଡନୀ ପାଇଁ ଆପଣ ସର୍ବଦା ସୁଷମ ଖାଦ୍ୟ ଖାଆନ୍ତୁ। ଖାଦ୍ୟରେ ସତେଜ ପନିପରିବା ଆଉ ଫଳମୂଳ ଆଦିକୁ କରନ୍ତୁ ସାମିଲ, କିନ୍ତୁ ପ୍ୟାକେଟ୍ କିମ୍ବା ପ୍ରୋସେସ୍ଡ ଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ଆଉ ଯେଉଁମାନେ ମେଦବହୁଳତାର ଶିକାର ହେଉଛନ୍ତି ସେସବୁକୁ କମ୍ କରିବା ଆବଶ୍ୟକ। ଅତି କମ୍ରେ ଦିନକୁ 30 ମିନିଟ୍ ବ୍ୟାୟାମ କରିବା ଉଚିତ। ଆଉ କିଡନୀ ଖରାପ ହେବାର ପ୍ରାରମ୍ଭିକ ଲକ୍ଷଣରେ ବାରମ୍ବାର ପରିସ୍ରା ହେବା, ପରିସ୍ରା ରଙ୍ଗରେ ପରିବର୍ତ୍ତନ, ପରିସ୍ରାରେ ଫେଣ ବାହାରିବା, ହାତ ପାଦ ଗୋଡ଼ ଆଦି ଫୁଲିବା, ଯନ୍ତ୍ରଣା ହେବା, ଏକାଗ୍ରତା ନ ରହିବା, ବାନ୍ତି ହେବା, ନିଦ ନ ଆସିବା, ଦୁର୍ବଳ ଲାଗିବା, ନିଶ୍ୱାସ ନେବାରେ ସମସ୍ୟା ହେବା, ଭୋକ ନ ହେବା, ଡ୍ରାଏ ସ୍କିନ୍ ହେବା କିମ୍ବା ଚର୍ମ କୁଣ୍ଡେଇ ହେବା, ଲାଲ ପଡ଼ିଯିବା, ଓଜନ କମିଯିବା ଇତ୍ୟାଦି ଲକ୍ଷଣ ଦେଖାଯାଏ। Bureau report, Odisha Bhaskar.
Nalanda Group of Institutions, empowering children since 2003.